ଦର୍ଶକ ବନ୍ଧୁ, ଏହି ଯେଉଁ ବିଦ୍ୟାଳୟଟି ଦେଖୁଛନ୍ତି, ଏହା ହେଉଛି କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକ ଠାରୁ 28 କିଲୋମିଟର ଦୂରରେ ଥିବା ସିଂପୁର ପଞ୍ଚାୟତର କାମରେଙ୍ଗ ଗ୍ରାମର ସ୍କୁଲ। ତେବେ ଦେଖନ୍ତୁ, ଏହି ବିଦ୍ୟାଳୟରେ କେହି ନାହିଁ, ସାମ୍ନାରେ ପୁରା ଫାଙ୍କା ଫାଙ୍କା। ନା ଅଛନ୍ତି ନା ଆଉ ଦେଖୁନାହାନ୍ତି, ଦୁଇଟି ଛେଳି ଛୁଆ ଶୋଇଛନ୍ତି। କିନ୍ତୁ ଏହି ଦୃଶ୍ୟ ହେଉଛି ବିଦ୍ୟାଳୟ ସମୟର। ଦେଖୁନାହାନ୍ତି ଅଫିସ ଘଣ୍ଟାରେ କେତେଟା ବାଜିଛି, ଦେଖିଲେ ତ ଆଜ୍ଞା? ହଁ, ଦେଖିକି ଆପଣମାନେ ବୁଝି ଯାଇଥିବେ ଯେ ବର୍ତ୍ତମାନ ହେଉଛି ସ୍କୁଲର ଟାଇମ୍, କିନ୍ତୁ କେହି ପିଲା ନାହାନ୍ତି ବିଦ୍ୟାଳୟରେ। କଥା କ'ଣ? କାହିଁକିନା ଦେଖୁନାହାନ୍ତି, ସବୁଆଡ଼େ ଖାଲି ଖାଲି, କୌଣସି ରୁମ୍ର ଗୋଟିଏ ବି ପିଲା ନାହାନ୍ତି। ବୁଝୁ ବୁଝୁ ସେଠି ଜଣାପଡ଼ିଲା ଯେ ଏ ବିଦ୍ୟାଳୟରେ 2 ଜଣ ଶିକ୍ଷକ ଅଛନ୍ତି ଆଉ 22 ଜଣ ପିଲା ପାଠ ପଢ଼ନ୍ତି। ହେଲେ ଆଜି ଗୋଟିଏ ବି ପିଲା ବିଦ୍ୟାଳୟକୁ କେହି ବି ଆସିନାହାନ୍ତି। ତେଣୁ ଆଜ୍ଞା ଜଣେ ଶିକ୍ଷକ ଆସିଛନ୍ତି ପ୍ରାୟ ଆଜ୍ଞା। ହଁ, ଦେଖୁ ଦେଖୁ ଆଜ୍ଞା ତାଙ୍କୁ ମିଳିଲା। ଆମ ପ୍ରତିନିଧିମାନେ ଯାଇ ତାଙ୍କୁ ପଚାରିଲେ, ସାର୍, ଆଜି ବିଦ୍ୟାଳୟକୁ କାହିଁକି ପିଲାମାନେ ଆସିନାହାନ୍ତି? ଶିକ୍ଷକ କ'ଣ କହୁଛନ୍ତି ଶୁଣନ୍ତୁ।
ସାର୍, ଆଜି ସ୍କୁଲରେ ଛାତ୍ରଛାତ୍ରୀ କିଏ ବି ନାଇଁ ନା, କାଣା ସମସ୍ୟା ହେଇଛି ଆଜି ଲାଗି?
ଆଜ୍ଞା, ଆଜି ଆମର ଯେହେତୁ ଇଣ୍ଟର ଏରିଆ, ଏଠି ପ୍ରାୟ କେବେ କେମିତି ସ୍କୁଲ ମାନେ ଭୋଜି ଭାଜି ଦିନ ଭଲ ଚାଲେ, କିନ୍ତୁ ମଝିରେ ମଝିରେ କେବେ ଯଦି ଏମିତି ହେଲା, ମାନେ ଭୋଜି ଗାଁରେ ଯଦି ଗାଁ ସ୍କୁଲ ପାଖରେ ଯଦି ଭୋଜି ହେଉଛି, ପିଲାମାନେ ନେଇ ଆସନ୍ ସେମାନେ। ଆମେ ସେ ଜିନିଷ ଉପରେ ବହୁତ ମାନେ ମିଟିଂରେ ଯେନ୍ ମାସିକ ମିଟିଂ ହୁଏ, ସେଠି ବି ଆମେ ଏଇ ଜିନିଷଟା ଉପସ୍ଥାପନ କରିଛୁ।
ଆପଣ କେତେ ପିଲା ପଢ଼ୁଛନ୍ତି?
22 ଜଣ।
ଶିକ୍ଷକ କେତେ ଜଣ?
2 ଜଣ।
ଆପଣ ସହକାରୀ ଶିକ୍ଷକ?
ଆଜ୍ଞା।
ଆଉ ଜଣେ ଶିକ୍ଷକ ବି ଆଜି ନାଇଁ ନା?
ନାଇଁ ସାର୍, ତାଙ୍କର ଦେହ ଖରାପ ଅଛି, ସେ ଇଏ ଅଛନ୍ତି।
ଛୁଟିରେ ଅଛନ୍ତି।
ଆଜ୍ଞା।
ଆଜ୍ଞା ଶୁଣିଲେ, ଶିକ୍ଷକ ଜଣକ କହିଲେ ଯେ ଯଦି ଏ ଅଞ୍ଚଳରେ ଯଦି ଭୋଜି ଭାତର ଆୟୋଜନ ହୋଇଥାଏ ବା ଗ୍ରାମରେ ଯଦି କାହାରି ଘରେ ଏମିତି ଖିଆପିଆର ବ୍ୟବସ୍ଥା ହୁଏ, ସେଦିନ ଆଜ୍ଞା ସ୍କୁଲକୁ ପିଲାମାନେ ଆସନ୍ତି ନାହିଁ। ଆପଣମାନେ ତ ଶୁଣିକି ନିଶ୍ଚିତ ବୁଝି ଯାଇଥିବେ ସାରଙ୍କର କଥାରୁ। ତେଣୁ ପିଲାମାନେ ଯଦି ବିଦ୍ୟାଳୟକୁ ନ ଆସିବେ, ତାହେଲେ ସାର୍ମାନେ ପାଠ ପଢ଼େଇବେ କାହାକୁ? ତେଣୁ ଏ ବିଦ୍ୟାଳୟର ଅବସ୍ଥା ମଧ୍ୟ ସେଇଆ, ଯାହାକି ପିଲାମାନେ ଆସିନଥିବାରୁ ସାର୍ ଏକା ଘୁରି ବୁଲୁଛନ୍ତି ବିଦ୍ୟାଳୟ ସାରା। ତେଣୁ ଏହି ଦୃଶ୍ୟ ଦେଖି ସାରିବା ପରେ ଆପଣମାନେ ନିଶ୍ଚିତ କହିବେ, ଏ ପରା ହେଉଛି ଆମ ସରକାରୀ ବିଦ୍ୟାଳୟର ପାଠପଢ଼ାର ବ୍ୟବସ୍ଥା। କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।